ଟାଟା ଗ୍ରୁପ୍ ଏହାର ଫ୍ଲାଗସିପ୍ IT ସେବା ସଂସ୍ଥା ଟାଟା କନସଲଟାନ୍ସି ସର୍ଭିସେସ୍ ବା ଟିସିଏସ୍ ମାଧ୍ୟମରେ ସାରା ଦେଶରେ ମୋବାଇଲ ସଂଯୋଗକୁ ବଢ଼ାଇବା ପାଇଁ ଏକ ନୂତନ ଉଦ୍ୟମ ଆରମ୍ଭ କରିବ ବୋଲି କୁହାଯାଉଛି। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ସହିତ 15,000 କୋଟି ଟଙ୍କାର ଚୁକ୍ତିରେ ଟିସିଏସ୍ ଭାରତରେ ଏକ ଦୃଢ଼ 4G ନେଟୱାର୍କ ଆରମ୍ଭ କରିବ ବୋଲି କୁହାଯାଉଛି। ଏହି ରଣନୀତିକ ସହଭାଗିତା ଦେଶର ଉପଭୋକ୍ତାମାନଙ୍କ ପାଇଁ ମୋବାଇଲ ଇଣ୍ଟରନେଟ୍ ବେଗରେ ପରିବର୍ତ୍ତନ ଆଣିବ ଏବଂ ଭବିଷ୍ୟତରେ 5G ସାମର୍ଥ୍ୟ ପାଇଁ ମୂଳଦୁଆ ପକାଇବ ବୋଲି ଆଶା କରାଯାଉଛି। ଟିସିଏସ୍ ଏବଂ ବିଏସ୍ଏନ୍ଏଲ୍ ଉଚ୍ଚାଭିଳାଷୀ ପଦକ୍ଷେପ ଅନୁଯାୟୀ 1000ରୁ ଅଧିକ ଗାଁକୁ ହାଇ ସ୍ପିଡ୍ 4G ସଂଯୋଗ ଆଣିବାକୁ ଲକ୍ଷ୍ୟ ରଖିଛି, ଯାହା ଦେଶର ଗ୍ରାମାଞ୍ଚଳରେ ମୋବାଇଲ ଇଣ୍ଟରନେଟ୍ ସେବା ଗୁଣବତ୍ତାକୁ ଯଥେଷ୍ଟ ବୃଦ୍ଧି କରୁଛି। ରିପୋର୍ଟ ଅନୁସାରେ, ବିଭିନ୍ନ ଜିଲ୍ଲା ଏବଂ ତହସିଲ କାର୍ଯ୍ୟାଳୟକୁ ସଂଯୋଗ କରିବା ପାଇଁ ବିଏସ୍ଏନ୍ଏଲ୍ ଦେଶରେ ନିରବଚ୍ଛିନ୍ନ ଯୋଗାଯୋଗ ନେଟୱାର୍କ ପ୍ରତିଷ୍ଠା ପାଇଁ ପ୍ରସ୍ତୁତ ହେଉଛି, ଯାହାଦ୍ୱାରା ପ୍ରଶାସନିକ ଦକ୍ଷତା ଏବଂ ସୁଗମ୍ୟତା ବୃଦ୍ଧି ପାଇବ। ଡିଲ୍ର ଏକ ଅଂଶ ଭାବରେ ଟିସିଏସ୍ ଦେଶର ଚାରୋଟି ଅଞ୍ଚଳରେ ବ୍ୟାପକ ଡାଟା କେନ୍ଦ୍ର ସ୍ଥାପନ କରୁଛି। ଏହି ଡାଟା କେନ୍ଦ୍ରଗୁଡ଼ିକ 4G ଭିତ୍ତିଭୂମିକୁ ସମର୍ଥନ କରିବ ଏବଂ ନେଟୱାର୍କର ସୁଗମ କାର୍ଯ୍ୟ ଏବଂ ରକ୍ଷଣାବେକ୍ଷଣ ସୁନିଶ୍ଚିତ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ବିଏସ୍ଏନ୍ଏଲ୍ ଏହି ଦିଗରେ ଉଲ୍ଲେଖନୀୟ ଅଗ୍ରଗତି କରିସାରିଛି ଏବଂ ଦେଶର ବିଭିନ୍ନ ସ୍ଥାନରେ 4G ସେବା ପାଇଁ 9000ରୁ ଅଧିକ ଟାୱାର ସ୍ଥାପନ କରିସାରିଛି। ବର୍ତ୍ତମାନ ଏହା ଅତିରିକ୍ତ 1 ଲକ୍ଷ ସାଇଟ୍ରେ 4G ସେବା ସ୍ଥାପନ କରି ଏହାର ପହଞ୍ଚିବା ଦିଗରେ ଅଧିକ ଧ୍ୟାନ ଦିଆଯାଇଛି, ଯାହା ଅଗଷ୍ଟ 2024 ସୁଦ୍ଧା ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ରଖିଛି। ଏହି ସହଯୋଗ ବ୍ୟତୀତ ତେଜସ୍ ନେଟୱାର୍କ ଏବଂ ଆଇଟିଆଇ ହେଉଛି ଅନ୍ୟାନ୍ୟ ସରକାରୀ ମାଲିକାନା ସଂସ୍ଥା, ଯାହା ବିଏସ୍ଏନ୍ଏଲ୍ରୁ ମହତ୍ୱପୂର୍ଣ୍ଣ ଆଦେଶ ପାଇଛି। ଟିସିଏସ୍ ସହିତ ମିଶି ଏହି ସଂସ୍ଥାଗୁଡ଼ିକ ଏକ ମାପନୀୟ 4G ନେଟୱାର୍କ ନିୟୋଜନ ଦିଗରେ କାର୍ଯ୍ୟ କରୁଛନ୍ତି, ଯାହା ଭବିଷ୍ୟତରେ ମଧ୍ୟ 5G ଟେକ୍ନୋଲୋଜିକୁ ନିରବଚ୍ଛିନ୍ନ ଭାବରେ ପରିବର୍ତ୍ତନ କରିପାରିବ। ଏହି ମିଳିତ ପ୍ରୟାସ ଅର୍ଡରଗୁଡ଼ିକର ପ୍ରତିନିଧିତ୍ୱ କରିବ, ଯାହା ପ୍ରାୟ 19,000 କୋଟି ଟଙ୍କା ଅଟେ। ଏହି ସହଭାଗିତା ସାରା ଦେଶରେ ସଂଯୋଗ ଏବଂ ଡିଜିଟାଲ ଅନ୍ତର୍ଭୁକ୍ତିକୁ ଚଳାଇବା ପାଇଁ ପ୍ରଯୁକ୍ତି ବିଦ୍ୟାକୁ ବ୍ୟବହାର କରିବା ପାଇଁ ଟିସିଏସ୍ର ପ୍ରତିବଦ୍ଧତାକୁ ଆଲୋକିତ କରେ। ବିଏସ୍ଏନ୍ଏଲ୍ ଏବଂ ଟିସିଏସ୍ ଦ୍ୱାରା ଏକ 4G ନେଟୱାର୍କର ନିୟୋଜନ ହେଉଛି ଡିଜିଟାଲ ବିଭାଜନକୁ ଦୂର କରିବା ଏବଂ ସାରା ଦେଶରେ ସଂଯୋଗ ବୃଦ୍ଧି ପାଇଁ ଉତ୍ତମ ପରିବେଶ ସୃଷ୍ଟି କରିବା। ଗ୍ରାମାଞ୍ଚଳ ତଥା ଦୁର୍ଗମ ଅଞ୍ଚଳରେ ଉଚ୍ଚ ଗତିର ଇଣ୍ଟରନେଟ୍ ସେବା ବିସ୍ତାର କରି ଏହି ପଦକ୍ଷେପ ଅର୍ଥନୈତିକ ଅଭିବୃଦ୍ଧି, ଡିଜିଟାଲ ସାକ୍ଷରତା ଏବଂ ଶିକ୍ଷାକୁ ବଢ଼ାଇବାରେ ସାହାଯ୍ୟ କରିବ। ଅଧିକନ୍ତୁ ଏହା ଭବିଷ୍ୟତରେ 5Gକୁ ପରିବର୍ତ୍ତନ ପାଇଁ ମଞ୍ଚ ସ୍ଥିର କରିବ ଏବଂ ସମାଜକୁ ଡିଜିଟାଲ ସଶକ୍ତିକରଣ ଦିଗରେ ଆଗେଇ ନେବ।